ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ପ୍ରେମ। ପ୍ରେମର ଏହି କବିତା ଗୁଡ଼ିକ ଆପଣ ଗ୍ରିଟିଂସ୍ କାର୍ଡ଼ରେ ଲେଖି ନିଜର ମନ କଥାକୁ ନିଜର ଅତି ପ୍ରିୟତମ ବନ୍ଧୁଙ୍କୁ ଜଣାଇ ପାରିବେ। ଚାଲନ୍ତୁ ଆରମ୍ଭ କରିବା। ଆକାଶ ଯେମିତି ମେଘକୁ ଭଲ ପାଏ, ଆକାଶ ଯେମିତି ମେଘକୁ ଭଲ ପାଏ, ମେଘ ଯେମିତି ବର୍ଷାକୁ ଭଲ ପାଏ, ସାଧବ ବୋହୂ ଯେମିତି ମାଟିକୁ ଭଲ ପାଏ, ତାଠାରୁ ବି ଅଧିକ ମୁଁ ତୁମକୁ ଭଲ ପାଏ। ଗୋଟିଏ ତରାରେ ତୁ ଗୋଟିଏ ଜହ୍ନ, ମୋ ଛାତିରେ ତୁ କରିଛୁ ଚିହ୍ନ। ଥରେ ମୋତେ ଖାଲି ଦେଇଦେ ମନ, ଭଲ ପାଇବି ତୋତେ ସାରା ଜୀବନ। ଭଲ ପାଇବାର ହିସାବ କିତାବ, ଭଲ ପାଇବାର ହିସାବ କିତାବ ଜାଣିପାରିଲିନି ବୋଲି, ଭଲ ପାଏ ବୋଲି ତୁମ ଆଗରେ କେବେ କହିପାରିଲିନି ଖୋଲି। ତୋ ଖୁସିକୁ ସଜେଇବାକୁ ଚାହେଁ, ତୋର ସେ ହସକୁ ଦେଖିବାକୁ ଚାହେଁ। ତୁ ମୋ ପାଇଁ କ'ଣ ତାହା, ତୁ ମୋ ପାଇଁ କ'ଣ ତାହା, ଦୂରରେ ନୁହଁ ପାଖକୁ ଆସି କହିବାକୁ ଚାହେଁ। ପ୍ରେମ ମାନେ ନୁହଁ ଜଣକୁ ପାଇ ଖୁସି ହୋଇଯିବା, ପ୍ରେମ ହେଉଛି ତାହା ଯାହାକୁ ପାଇ ସବୁ ଦୁଃଖ ଭୁଲିଯିବା। ରାତିର ସପନେ ତୁମେ ଅଛ ପ୍ରିୟା, ଆକାଶ ଜହ୍ନରେ ତମେ, ଫୁଲ ଫଗୁଣରେ ତୁମେ ଯେ ରହିଛ, ଶ୍ରାବଣ ବର୍ଷାରେ ତମେ। ସେହିଦିନଠାରୁ ଭଲ ମୁଁ ପାଇଲି, ତରଳି ଗଲା ମୋ ମନ। ମନ ମୁଁ ଦେଇଛି, ହୃଦୟ ଦେଇଛି, ବିଶ୍ୱାସ ହିଁ ଭଗବାନ। ଭଲ ସାଥିଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ। ଦୁଇ ଦିନର ଜୀବନ ବି ଶହ ଶହ ବର୍ଷ ଧରି ଅମର ରହିଥାଏ। ହୁଏତ ଦୁନିଆରେ ତୁମ ପରି ବହୁତ ମିଳିଯିବେ, କିନ୍ତୁ ତୁମେ ତ ମିଳିବନି ନା। ସେଥିପାଇଁ ମୁଁ ତୁମକୁ ହିଁ ଚାହେଁ। I love you, I love you. ଜଣେ ଜଣକର ଯତ୍ନ ନେବା, ଜଣେ ଜଣକର ଇଜ୍ଜତ କରିବା, କଥାରେ କଥାରେ ରୁଷିଯିବା ଆଉ ଶେଷରେ ଗୋଟିଏ ଛୋଟ ସରିରେ ମାନିଯିବା, ଏହା ହେଉଛି ପ୍ରକୃତ ପ୍ରେମ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।